ଚୋରି ଅଭିଯୋଗରେ ତିନି ହେଲେ ଗିରଫ। ଭଞ୍ଜନଗର ଥାନା ଅଧୀନ ଗୋଲାପଡ଼ା ଏବଂ ବେଲଖୁଣ୍ଟା ଇଲାକାରେ ଇଲେକ୍ଟ୍ରିକ୍ ତାର ଚୋରି ଅଭିଯୋଗରେ ପୋଲିସ ତିନି ଅଭିଯୁକ୍ତକୁ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ତାର ଚୋରି କରୁଥିଲା ବେଳେ ଗତ କିଛି ଦିନ ତଳେ ଗୋଲାପଡ଼ାର ଦିଲୀପ କୁମାର ପଣ୍ଡାଙ୍କ ଇଲେକ୍ଟ୍ରିକ୍ ତାର ଚୋରି କରିଥିବାର ଅଭିଯୋଗ ଆସିଥିଲା। ତଦନ୍ତ ପରେ ପୋଲିସ ତିନି ଅଭିଯୁକ୍ତକୁ ଗିରଫ କରିବା ସହିତ ଚୋରି ତାର ଜବତ କରିଛି। ଅଭିଯୁକ୍ତମାନେ ହେଲେ ନୟାଗଡ଼ ଥାନା ଅଞ୍ଚଳର ଗଙ୍ଗା ନାୟକ ଏବଂ ଗୋବିନ୍ଦ ପ୍ରଧାନ, ଭଞ୍ଜନଗର ଥାନା ଅଞ୍ଚଳର କେଶବ ନାୟକ। ଏନେଇ କେସ୍ ନମ୍ବର 695/24ରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ କୁମୁଦ ମୁଦୁଲି ସୂଚନା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମୃତ ପଟ୍ଟନାୟକ ରିପୋର୍ଟ, OTN TV.